ସମସ୍ତଙ୍କୁ ନମସ୍କାର। ଆଜି ଆସିଛି ବସ୍ତା ବାଲିଆପାଳରେ କ୍ରିକେଟ ମହାସଂଗ୍ରାମର ଇନାଗୁରେସନରେ ଏବଂ ସୁଭାଷିନୀ ମ୍ୟାମ୍ ଯିଏକି ସୁନ୍ଦର କାର୍ଯ୍ୟକ୍ରମଟି କରୁଛନ୍ତି ସବୁ ଏଇ ଅଞ୍ଚଳର ସବୁ ପ୍ଲେୟର୍ସମାନଙ୍କ ପାଇଁକି ଏବଂ ଅଲଗା ଅଞ୍ଚଳରୁ ବି ପ୍ଲେୟର୍ସ ମାନେ ଆସିଛନ୍ତି। ତ ଏତେ ସୁନ୍ଦର ଅପରଚ୍ୟୁନିଟି ଯେଉଁ କରିଛନ୍ତି କ୍ରୀଡ଼ାକୁ ଉତ୍ସାହନ ଦେବା ପାଇଁକି, ଦେଖିକି ବହୁତ ଖୁସି ଲାଗୁଛି ଏବଂ ମୋତେ ଇନଭାଇଟ୍ କଲେ ଏଠିକି, ଏତେ ସାରା ଭଲ ପାଇବା ବି ମିଳିଲା ଏଠି ସବୁ ବାସୀମାନଙ୍କ ଠାରୁ, ତେଣୁ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଏବଂ ପ୍ଲେୟର୍ସମାନଙ୍କୁ ବି ବେଷ୍ଟ ୱିଶେସ୍। ଆପଣ ସମସ୍ତେ ବହୁତ ବଢ଼ିଆ କିନା ଖେଳନ୍ତୁ, ବହୁତ କିଛି ଶିଖିକି ଯାଆନ୍ତୁ ଏବଂ ଆପଣଙ୍କ ଅଞ୍ଚଳକୁ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିପ୍ରେଜେଣ୍ଟ କରନ୍ତୁ।
ସୁଭାଷିନୀ ଅପାଙ୍କ ପାଇଁ କ'ଣ କହିବେ?
ସୁଭାଷିନୀ ମ୍ୟାମ୍ଙ୍କ ପାଇଁ ସେୟା ହିଁ କହିବି, ବହୁତ ବହୁତ ଲଭଲି ଲେଡି। ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ସବୁ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଦେଖା ହେଇକି ବି ବହୁତ ଖୁସି ଲାଗିଲା। ତ ବହୁତ ବହୁତ ଧନ୍ୟବାଦ ମ୍ୟାମ୍କୁ, ମୋତେ ଇନଭାଇଟ୍ କଲେ ଆପଣ ସମସ୍ତଙ୍କ ପାଖକୁ ଏବଂ ଆପଣ ସମସ୍ତେ ମଧ୍ୟ ତାଙ୍କୁ ଧନ୍ୟବାଦ ଦେବା ଉଚିତ। ଆପଣ ସମସ୍ତଙ୍କ ପାଇଁ ଏତେ ସୁନ୍ଦର ଅପରଚ୍ୟୁନିଟି କରୁଛନ୍ତି, ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ମୋତେ ଇନଭାଇଟ୍ କରିଛନ୍ତି ଆପଣ ସମସ୍ତଙ୍କ ପାଖକୁ। ସୋ ବହୁତ ବହୁତ ଧନ୍ୟବାଦ।
ବସ୍ତା ବାଲିଆପାଳ ଯୁବକମାନଙ୍କ ପାଇଁ କ'ଣ କହିବେ?
ବସ୍ତା ବାଲିଆପାଳର ଯୁବକମାନଙ୍କୁ ସେୟା ହିଁ କହିବି ଯେ ବହୁତ ସୁନ୍ଦର ଅପରଚ୍ୟୁନିଟି, ମାନେ ଏକଦମ ମଜା ନେଇକି ଖେଳନ୍ତୁ, ବହୁତ କିଛି ଶିଖନ୍ତୁ। ଯେଉଁମାନେ ଜିତିବେ ସେମାନଙ୍କୁ ଅବଭିୟସଲି ବହୁତ ବଢ଼ିଆ ବଢ଼ିଆ ପ୍ରାଇଜେସ୍ ଅଛି, କ୍ୟାଶ୍ ପ୍ରାଇଜ୍ ଅଛି ଏବଂ ଯେଉଁମାନେ ନ ବି ଜିତିବେ ବହୁତ କିଛି ଶିଖିକି ଯାଆନ୍ତୁ।
ଦେଖନ୍ତୁ, ଯେଉଁ ଦେଶ, ଯେଉଁ ଜାତି, ଯେଉଁ ଅଞ୍ଚଳ ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଛି, ସେ ଦେଶ, ସେ ଜାତି, ସେ ଅଞ୍ଚଳ ଉନ୍ନତିର ସେତିକି ଶୀର୍ଷରେ ପହଞ୍ଚିଛି। ତାକୁ ଆଖି ଆଗରେ ରଖି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ବ୍ଲକରେ, ପ୍ରତି ଜିଲ୍ଲାରେ ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି। ଆମେ ମଧ୍ୟ ଆମ ଅଞ୍ଚଳର ବସ୍ତା ବାଲିଆପାଳର ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇକି ଏ ଯେଉଁ କ୍ରିକେଟ ମହାସଂଗ୍ରାମ ଅନୁଷ୍ଠିତ କରିଛୁ, ତାର ଆଜି ଉଦ୍ଘାଟନୀ ଉତ୍ସବ ଲଙ୍ଗଳେଶ୍ୱର କାଳିଝାଟି ପଡ଼ିଆରେ ଅନୁଷ୍ଠିତ ହୋଇଛି।
କେତେ ଦିନ ଚାଲିବ, କ'ଣ କ'ଣ?
11 ଦିନ ଧରିକି ଏ ଖେଳ ଚାଲିବ। ଆଉ ଯେଉଁମାନେ ବିଜେତା ହେବେ ତାଙ୍କୁ ମଧ୍ୟ ଆପଣମାନେ ଦେଖୁଛନ୍ତି, ଏଠି ସବୁ ଟ୍ରଫି ଅଛି, ଏଠି ସବୁ କପ୍ ସବୁ ଅଛି, ସେମାନଙ୍କୁ ସେଗୁଡ଼ିକ ପ୍ରଦାନ କରାଯିବ। ଯୁବକମାନଙ୍କୁ ଉତ୍ସାହିତ କରାଯିବ। ଯୁବକମାନେ ହେଉଛନ୍ତି ଆମ ଦେଶ, ଆମ ଜାତିର ଭବିଷ୍ୟତ। ତାଙ୍କୁ ଉତ୍ସାହିତ କରିବା ପାଇଁ ଆଜିକାର ଏ କାର୍ଯ୍ୟକ୍ରମ।